बोलिए जगन्नाथ भगवान की
ଜୟ।
हरि हरि ओम नमो भगवते वासुदेवाय। हरि नीଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ, କୋଟି କୈବଲ୍ୟ ଦାତା ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ। ଭାବ ଭକ୍ତିକୁ ହୃଦୟରେ ସାଇତି ଭଗବତ ଚରଣରେ ଶ୍ରଦ୍ଧାର ସହ ଆପଣମାନେ ଶରଣ ଯାଇଛନ୍ତି। ଯେଉଁମାନେ ନିଷ୍ଠା ଆଉ ଭକ୍ତି ରଖିଛନ୍ତି ଜଗନ୍ନାଥଙ୍କ ଚରଣାରବିନ୍ଦରେ, ସେମାନେ ସାକ୍ଷାତରେ ଜଗନ୍ନାଥ ତୁଲ୍ୟ। ସମସ୍ତଙ୍କୁ ଭଗବାନଙ୍କର ଦିବ୍ୟ ଅଂଶ ବିଶେଷ ଜାଣି ପ୍ରଣାମ କରୁଛି, ସ୍ୱାଗତ କରୁଛି ଆମର ଏହି ସୁନ୍ଦର କାର୍ଯ୍ୟକ୍ରମକୁ। ଗତ ପର୍ଯ୍ୟାୟରେ ଆମେ ଶ୍ରବଣ କରୁଥିଲେ ଦଶମ ସ୍କନ୍ଦ ଦ୍ୱାରକା ଲୀଳା 71ତମ ଅଧ୍ୟାୟ। ଭଗବାନ ଶ୍ରୀକୃଷ୍ଣଙ୍କୁ ବିନାଶ କରିବା ପାଇଁ ତନ୍ତ୍ରୋକ୍ତ ମତରେ ଯଜ୍ଞ ଅନୁଷ୍ଠାନ କରାଇ ଅଗ୍ନି ପୁରୁଷକୁ ଦ୍ୱାରକାପୁରକୁ ପ୍ରେରଣ କରିଛନ୍ତି ସୁଦକ୍ଷିଣା, କାଶୀ ରାଜାଙ୍କ ପୁଅ। କିନ୍ତୁ ଚକ୍ର ସୁଦର୍ଶନ ଯେତେବେଳେ ପ୍ରତିଆକ୍ରମଣ କରିଛି, ଅଗ୍ନିପୁରୁଷ ଫେରି ଆସିଛନ୍ତି। ସେଇଠାରୁ ପାଠ ଆରମ୍ଭ କରିବା, ସପ୍ରେମ କହିବା। ବୋଲିଏ ନନ୍ଦନନ୍ଦନ ଭଗବାନ କି
ଜୟ।
ଯଜ୍ଞର ସ୍ଥାନେ ଯାଇ ମିଳି କୋଟି କିରଣ ପ୍ରାୟ ଝଳି।
ଯଜ୍ଞର ସ୍ଥାନେ ଯାଇ ମିଳି କୋଟି କିରଣ ପ୍ରାୟ ଝଳି।
ଋତ୍ୱିଜ ତୁଲେ ସୁଦକ୍ଷିଣ ଦହନ କଲା ତତକ୍ଷଣ।
ଋତ୍ୱିଜ ତୁଲେ ସୁଦକ୍ଷିଣ ଦହନ କଲା ତତକ୍ଷଣ।
ପ୍ରଚଣ୍ଡ ତେଜ ମହାଘୋର ଚକ୍ର ମିଳିଲା କାଶୀପୁର।
ପ୍ରଚଣ୍ଡ ତେଜ ମହାଘୋର ଚକ୍ର ମିଳିଲା କାଶୀପୁର।
ବୋଲିଏ ନନ୍ଦନନ୍ଦନ ଭଗବାନଙ୍କର।
ଜୟ।
ମରଣ ମାରଣ ବଶୀକରଣ ଉଚ୍ଚାଟନ ତନ୍ତ୍ର ମତରେ ସିନା ଚାଲେ, କିନ୍ତୁ ବିଫଳ ହେଲେ ପ୍ରେରଣକର୍ତ୍ତାର ହିଁ ଜୀବନ ନେଇଯାଏ। ତେଣୁ ଯିଏ ପ୍ରେରଣ କରିଥିଲେ, ଯେତେବେଳେ ଅଗ୍ନିପୁରୁଷ ଫେରିଲେ ଚକ୍ରଠାରୁ ଆଘାତ ପାଇ, ସିଏ ତାଙ୍କ ପାଇଁ ପୂଜା କରୁଥିବା ଏବଂ ଯାହାଙ୍କ ପାଇଁ ପୂଜା ହେଉଥିଲା ସୁଦକ୍ଷିଣା, ଏ ସମସ୍ତଙ୍କୁ ଧ୍ୱଂସ କରିଦେଲେ। ଚକ୍ର ସୁଦର୍ଶନ ଗୋଡ଼େଇ ଗୋଡ଼େଇ ଆସି କାଶୀପୁରରେ ପ୍ରବେଶ କଲେ। ହାଟ ଅଟାଳି ପୁର ଦ୍ୱାର ବେଗେ ଦହିଲା କାଶୀପୁର।
ହାଟ ଟାଳି ପୁର ଦ୍ୱାର ବେଗେ ଦଇଲା କାଶୀପୁର।
ନର କୁଞ୍ଜର ଅଶ୍ୱରଥ ଭସ୍ମ ହୋଇଲେ ଯୂଥ ଯୂଥ।
ନର କୁଞ୍ଜର ଅଶ୍ୱରଥ ଭସ୍ମ ହୋଇଲେ ଯୂଥ ଯୂଥ।
ସକଳ ଗୁଣ କାଶୀପୁରେ କିବା ଉପମା ଦେବା ତାରେ।
ସକଳ ଗୁଣ କାଶୀପୁରେ କିବା ଉପମା ଦେବା ତାରେ।
ଦହନ କରି ଅତି ଖରେ ବିଷ୍ଣୁର ତେଜ ମହାଘୋରେ।
ଦହନ କରି ଅତି ଖରେ ବିଷ୍ଣୁର ତେଜ ମହାଘୋରେ।
ଦେଖି ଅନଳ ଜନ ତ୍ରାସ ପୁଣି ମିଳିଲା କୃଷ୍ଣ ପାଶ।
ଦେଖି ଅନଳ ଜନ ତ୍ରାସ ପୁଣି ମିଳିଲା କୃଷ୍ଣ ପାଶ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। କାଶୀପୁରର ବୈଭବ ଐଶ୍ୱର୍ଯ୍ୟ ଧ୍ୱଂସ କରିଦେଲା ମୁହୂର୍ତ୍ତକ ମଧ୍ୟରେ। ଜନତା ଜନାର୍ଦ୍ଦନ ଯେଉଁମାନଙ୍କର କଷ୍ଟ ଦେଖିଲା, ଆଉ କଷ୍ଟ ନ ଦେଇ ଫେରିଆସିଲେ ଚକ୍ର ସୁଦର୍ଶନ ଭଗବାନଙ୍କ ପାଖକୁ। ଶୁକଦେବ ମହାମୁନି କହୁଛନ୍ତି, ବୋଲନ୍ତି ଶୁକ ମୁନିବର ଶୁଣ ସୁମନ କୁରୁବୀର।
ବୋଲନ୍ତି ଶୁକ ମୁନିବର ଶୁଣ ସୁମନେ କୁରୁବୀର।
କୃଷ୍ଣ ବିକ୍ରମ ରସବାଣୀ ଯେହା ମନ ମଧ୍ୟେ ଭଣି।
କୃଷ୍ଣ ବିକ୍ରମ ରସବାଣୀ
ହରିବୋ।
ଯେହା ଜନ ମଧ୍ୟେ ବଣୀ।
ଯେ ଅବା ଶ୍ରବଣେ ଶୁଣନ୍ତି ସକଳ ପାପୁ ସେ ତରନ୍ତି।
ଯେ ଅବା ଶ୍ରବଣେ ଶୁଣନ୍ତି ସକଳ ପାପୁ ସେ ତରନ୍ତି।
ସୁଜନେ ଶୁଣ କୃଷ୍ଣ ରସ ଭଣଇ ଜଗନ୍ନାଥ ଦାସ।
ସୁଜନେ ଶୁଣ କୃଷ୍ଣ ରସ ଭଣଇ ଜଗନ୍ନାଥ ଦାସ।
ଆହା ସୁଜନେ ଶୁଣ କୃଷ୍ଣ ରସ ଭଣଇ ଜଗନ୍ନାଥ ଦାସ।
ସୁଜନେ ଶୁଣ କୃଷ୍ଣ ରସ ଭଣଇ ଜଗନ୍ନାଥ ଦାସ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ଶୁକଦେବ ମହାମୁନି କହିଲେ, ହେ କୁରୁ ଚୂଡ଼ାମଣି ପରୀକ୍ଷିତ, ଯିଏ ଭଗବାନ ଶ୍ରୀକୃଷ୍ଣଙ୍କର ଏହି ଅମୃତ ଲୀଳା ସମୂହକୁ ଆକର୍ଣ୍ଣ ଶ୍ରବଣ କରନ୍ତି, ଗଦଗଦ ଚିତ୍ତ ହୁଅନ୍ତି, ସେମାନେ ସମସ୍ତେ ଶ୍ରୀକୃଷ୍ଣଙ୍କର ପାଦାରବିନ୍ଦରେ ନିର୍ଭୟ ଶରଣ ପାଆନ୍ତି। ଆନନ୍ଦ ମନରେ ଅତି ବଡ଼ି କହୁଛନ୍ତି, ଏହି କୃଷ୍ଣ ରସକୁ ପାନ କରୁଥାଅ, ଭବସାଗରରୁ ତରୁଥାଅ। ବୋଲ ଆନନ୍ଦେ କବାର।
ହରି ବୋଲ।
କରପତ୍ର ଯୋଡ଼ିଦେବା। ଦ୍ୱାରକା ଲୀଳାର 71ତମ ଅଧ୍ୟାୟ ପରିସମାପ୍ତି ହେଲେ। ହରି ଓಂ ତତ୍ସଦିତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୟାସିକ୍ୟାଂ ଦଶମ ସ୍କନ୍ଧେ ପୌଣ୍ଡ୍ରକ କାଶୀରାଜାବଧ କାଶୀପୁରଦହନಂ ନାମ 71ତମ ଅଧ୍ୟାୟ। ହରି ହରି ବୋଲ। 72ତମ ଅଧ୍ୟାୟ, 72ତମ ଅଧ୍ୟାୟ, ଦ୍ୱିବିନ୍ଦ ବାନର ବିନାଶ 72 ଅଧ୍ୟାୟ ପ୍ରକାଶ। ବୋଲ ଆନନ୍ଦେ କବାର।
ହରି ବୋଲ।
ବୋଲ ନନ୍ଦନନ୍ଦନ ଭଗବାନ କି। ଶୁକ ଚରଣେ ଦେଇ ଚିତ୍ତ ଭାବେ ବୋଲଇ ପରୀକ୍ଷିତ।
ଶୁକ ଚରଣେ ଦେଇ ଚିତ୍ତ ଭାବେ ବୋଲଇ ପରୀକ୍ଷିତ।
72ତମ ଅଧ୍ୟାୟର ପ୍ରାରମ୍ଭରେ ପରୀକ୍ଷିତ ମହାରାଜ ଗଦଗଦ ଚିତ୍ତରେ ଶୁକଦେବ ମହାମୁନିଙ୍କର ପାଦାରବିନ୍ଦରେ କରପତ୍ର ଯୋଡ଼ି ଲୟ ଲଗାଇ କହୁଛନ୍ତି, ଭୋ ବ୍ରହ୍ମତତ୍ତ୍ୱ ବିଶାରଦ ମହାମୁନି। ରାଜା ପରୀକ୍ଷିତ ଉବାଚ, ଭୋ ମୁନି ପ୍ରଭୁ କାମ ପାଳ ସୁନ୍ଦର ବୀର ବାହୁବଳ।
ଭୋ ମୁନି ପ୍ରଭୁ କାମ ପାଳ, ସୁନ୍ଦର ବୀର ବାହୁବଳ।
ଯମୁନା ଆକର୍ଷଣ କରି ବନେ ରମିଲେ ଗୋପନାରୀ।
ଯମୁନା ଆକର୍ଷଣ କରି ବନେ ରମିଲେ ଗୋପନାରୀ।
ତୁମ୍ଭ ବଚନ ସାଧୁବାଣୀ, କୃଷ୍ଣ ଚରିତ କର୍ଣ୍ଣେ ଶୁଣି।
ତୁମ୍ଭ ବଚନ ସାଧୁ ବାଣୀ, କୃଷ୍ଣ ଚରିତ କର୍ଣ୍ଣେ ଶୁଣି।
ନିର୍ମଳ କଲି ପ୍ରାଣ ଦେହ, ରାମ ବିକ୍ରମ ମୋତେ କହ।
ନିର୍ମଳ କଲି ପ୍ରାଣ ଦେହ, ରାମ ବିକ୍ରମ ମୋତେ କହ।
ଅନନ୍ତ ଅପ୍ରମେୟ ତେଜ, ଯେଣୁ ସେ କୃଷ୍ଣର ଅଗ୍ରଜ।
ଅନନ୍ତ ପ୍ରମେୟ ତେଜ, ଯେଣୁ ଯେ କୃଷ୍ଣର ଅଗ୍ରଜ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ପରୀକ୍ଷିତ ସାଦର ମନରେ ଶୁକଦେବ ମହାମୁନିଙ୍କୁ କହିଲେ, ମୁନିବର, ଭଗବାନ କୃଷ୍ଣଙ୍କର ଚରିତ ଗାଥା ଶ୍ରବଣ କରି ବାସ୍ତବରେ ମୁଁ ଖୁବ୍ ପ୍ରଗଳ୍ଭ ଆଉ ଆନନ୍ଦିତ। କିନ୍ତୁ ଯେଉଁ ବଡ଼ ଠାକୁର କୃଷ୍ଣାଗ୍ରଜ ବଳରାମଙ୍କୁ ନେଇ ଆପଣ ଗୋପପୁରରେ ପ୍ରବେଶ କରାଇଲେ, ଯେ ଗୋପପୁରରେ ଅନେକ ଲୀଳା ବିସ୍ତାର କଲେ, ତାହାଙ୍କର ଅପ୍ରମିତ ବଳ ଆଉ ଚରିତ ସମ୍ପର୍କରେ ଯଦି ମୋତେ ଟିକେ ଦୟାକରି କୁହନ୍ତେ, ମୁଁ ନିଜକୁ ଅହୋଭାଗ୍ୟ ମନେ କରନ୍ତି, ଧନ୍ୟ ହୁଅନ୍ତି। ଶୁକଦେବ ମହାମୁନି ଆନନ୍ଦିତ ହେଇଗଲେ। ବକ୍ତାଙ୍କୁ ଟିକେ ଅବସର ଦରକାର ଆଜ୍ଞା। ସୁନ୍ଦର ଅବସରଟିଏ ମିଳିଗଲେ ବକ୍ତା ଭାରି ଆନନ୍ଦିତ। ଶ୍ରୀ ଶୁକ ଉବାଚ, ବୋଲ ନନ୍ଦୀ କୁମାର।
ହରି ବୋଲ।
କହନ୍ତି ବ୍ୟାସଙ୍କର ସୁତ, ଶୁଣ ହୋ ରାମର ଚରିତ।
କହନ୍ତି ବ୍ୟାସଙ୍କର ସୁତ, ଶୁଣ ହୋ ରାମର ଚରିତ।
ନାରକା କୃଷ୍ଣ ହାତେ ମଲା, ତାର ସୁହୃଦ ସଖା ଥିଲା।
ନାରକା କୃଷ୍ଣ ହାତେ ମଲା, ତାର ସୁହୃଦ ସଖା ଥିଲା।
ପ୍ରଚଣ୍ଡ ଦ୍ୱିବିନ୍ଦ ବାନର, ଦେବ ମାନବେ ଅଗୋଚର।
ପ୍ରଚଣ୍ଡ ଦ୍ୱିବିଦ ବାନର, ଦେବ ମାନବେ ଅଗୋଚର।
ବାଳି ସୁଗ୍ରୀବ ମନ୍ତ୍ରୀ ସେହି, ମଇନ୍ଦ ତାର ଜ୍ୟେଷ୍ଠ ଭାଇ।
ବାଳି ସୁଗ୍ରୀବ ମନ୍ତ୍ରୀ ସେହି, ମଇନ୍ଦ ତାର ଜ୍ୟେଷ୍ଠ ଭାଇ।
ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ଦ୍ୱିବିନ୍ଦ ନାମରେ ଗୋଟିଏ ପ୍ରଚଣ୍ଡ ବାନର ଥିଲା। ନାରକାସୁରର ସେ ହେଉଛି ମିତ୍ର। ନାରକାସୁରର ନିଧନ ପରେ ମଇନ୍ଦର ସାନ ଭାଇ ଏଇ ଦ୍ୱିବିନ୍ଦ ବନ୍ଧୁ ହତ୍ୟାର ପ୍ରତିଶୋଧ ନେବା ପାଇଁ ମନେ ମନେ ସଂକଳ୍ପ କଲା। ବୁଝିଲ କି ପରୀକ୍ଷିତ? ମନ ଦେଇ ଶୁଣ। ସୁଝିବା ଅର୍ଥେ ମିତ୍ର ଋଣ, ଅର୍ଥେ ମିତ୍ର ଋଣ, ଇଚ୍ଛଇ କୃଷ୍ଣ ସଙ୍ଗେ ରଣ।
ସୁଝିବା ଅର୍ଥେ ମିତ୍ର ଋଣ, ଇଚ୍ଛଇ କୃଷ୍ଣ ସଙ୍ଗେ ରଣ।
ଦେଖି ପାଇଲେ ଦେବେ ତ୍ରାସ, କରଇ ଜନ ପ୍ରଜାନାଶ।
ଦେଖି ପାଇଲେ ଦେବେ ତ୍ରାସ, କରଇ ଜନ ପ୍ରଜାନାଶ।
ବୋଲେ ନନ୍ଦନନ୍ଦନ ଭଗବାନ କି।
ଜୟ।
ପ୍ରଜା ପୀଡ଼ନରେ ଲାଗିଗଲା ଦ୍ୱିବିନ୍ଦ ବାନର, ଅନେକ କଷ୍ଟ ଦେଲା।
ଗ୍ରାମ ପାଟଣା ପୁରେ ପଶି ଲାଙ୍ଗୁଡ଼େ ଅନଳ ପ୍ରକାଶୀ। ନିଜେ ନିଜର ଲାଙ୍ଗୁଳରୁ ଅଗ୍ନିର ପ୍ରକାଶ ଆଣି ଗ୍ରାମ ପାଟଣା ପୁର ଦେଶରେ ପ୍ରବେଶ କରି ଆରମ୍ଭ କଲା ନଷ୍ଟ କର୍ମ। ପୁରମାନଙ୍କରେ ଗୃହମାନଙ୍କରେ ସବୁ ଅଗ୍ନି ସଂଯୋଗ କରେଇଦେଲା। ଜନତା ଜନାର୍ଦ୍ଦନ ପୀଡ଼ା ପାଇବାକୁ ଲାଗିଲେ। ବୋଲ ଆନନ୍ଦେ କବାର
ହରି ବୋଲ।
ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ଦୁର୍ଗମ ବନ ଦେଶ ଗ୍ରାମ କରଇ ବାନର ଦହନ। ପୋଡ଼ି ଜାଳି ଧ୍ୱଂସ କରିବାକୁ ଲାଗିଲା। ବୋଲ ଆନନ୍ଦେ କବାର
ହରି ବୋଲ।
ଧାମଇ ଶିଳା ବୃକ୍ଷ ଘେନି ଶବଦେ କମ୍ପଇ ମେଦିନୀ।
ଧାମଇ ଶିଳା ବୃକ୍ଷ ଘେନି ଶବଦେ କମ୍ପଇ ମେଦିନୀ।
ପ୍ରଚଣ୍ଡ ଘୋର ନାଦ କରି ଭାଙ୍ଗଇ ପୁର ଗ୍ରାମ ଗିରି।
ପ୍ରଚଣ୍ଡ ଘୋର ନାଦ କରି ଭାଙ୍ଗଇ ପୁର ଗ୍ରାମ ଗିରି।
ଭ୍ରମଇ ଆନର୍ତ ଯେ ପୁରୀ ଲୋଡ଼ଇ ମିତ୍ର ଶତ୍ରୁ ହରି।
ଭ୍ରମଇ ଆନର୍ତ ଯେ ପୁରୀ ଲୋଡ଼ଇ ମିତ୍ର ଶତ୍ରୁ ହରି।
ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ଯୋଉଠି ଯାହା ପାଇଲା ଭାଙ୍ଗିଲା, ଯୋଉଠି ଯାହା ପାଇଲା ଧ୍ୱଂସ କଲା। ଉଦ୍ଦେଶ୍ୟ କ'ଣ? ହରିଙ୍କି ଖୋଜୁଛି ସେ, ତା ମିତ୍ରର ଶତ୍ରୁ ହରି କୋଉଠି ଅଛନ୍ତି? ଆହା। ସମୁଦ୍ର ଜଳ କୋପାନଳେ ଫିଙ୍ଗଇବେନି ଭୁଜ ବଳେ।
ସମୁଦ୍ର ଜଳ କୋପାନଳେ ଫିଙ୍ଗଇବେନି ଭୁଜ ବଳେ।
ତା ବାହୁରେ ତ ବହୁତ ବଳ ଅଛି। ସମୁଦ୍ର ଜଳ ଗୁଡ଼ାକୁ ଜନପଦ ଆଡ଼କୁ ଏମିତି ପ୍ରବାହିତ କରେଇ ଦେଉଥାଏ ଯେ କ'ଣ ହେଲେ ନା ସମୁଦ୍ର କୂଳେ ଦେଶ ଯେତେ ଜଳେ ଭାସିଲେ ଅପ୍ରମିତେ।
ସମୁଦ୍ର କୂଳେ ଦେଶ ଯେତେ ଜଳେ ଭାସିଲେ ଅପ୍ରମିତେ।
ଅୟୁତେ ମତ୍ତ ଗଜବଳ ଫିଙ୍ଗଇ ରାତ୍ର ଦିନେ ଜଳ।
ଅୟୁତେ ମତ ଗଜବଳ ଫିଙ୍ଗଇ ରାତ୍ର ଦିନେ ଜଳ।
ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ଅୟୁତ ହସ୍ତୀର ବଳ ତା ଦେହରେ ଅଛି। କେତେ ଜଳ ପକେଇ କେତେ ଜନପଦକୁ ଭସେଇ ଧ୍ୱଂସ କରିବାକୁ ଲାଗିଲା। ଭାଗବତକାର କହୁଛନ୍ତି, ଶୁକଦେବ ମହାମୁନି ପରୀକ୍ଷିତଙ୍କ ଉଦ୍ଦେଶ୍ୟରେ କହିଲେ, ପରୀକ୍ଷିତ ହେ, ମନ ଦେଇ ଶ୍ରବଣ କର ନନ୍ଦନନ୍ଦନ ଭଗବାନ କି।
ଜୟ।
ଭାଙ୍ଗଇ ଫଳ ପୁଷ୍ପ ଦ୍ରୁମ ଯେତେ ଋଷିଙ୍କ ଆଶ୍ରମ।
ଭାଙ୍ଗଇ ଫଳ ପୁଷ୍ପ ଦ୍ରୁମ ଯେତେକ ଋଷିଙ୍କ ଆଶ୍ରମ।
ମୁନିଙ୍କ ଯଜ୍ଞ କୁଣ୍ଡେ ଯାଇ ଅନଳ ଦେଖି କୋପ ବହି।
ମୁନିଙ୍କ ଯଜ୍ଞ କୁଣ୍ଡେ ଯାଇ ଅନଳ ଦେଖି କୋପ ବହି।
ଭାଙ୍ଗଇ ଯଜ୍ଞର ମଣ୍ଡଳ ଅନେକ କ୍ଷେପେ ମୂତ୍ରମଳ।
ଭାଙ୍ଗଇ ଯଜ୍ଞର ମଣ୍ଡଳ ଅନେକ କ୍ଷେପେ ମୂତ୍ରମଳ।
ଅନେକ କ୍ଷେପେ ମୂତ୍ରମଳ, ଅନେକ କ୍ଷେପେ ମୂତ୍ରମଳ।
ଅନେକ କ୍ଷେପେ ମୂତ୍ରମଳ, ଅନେକ କ୍ଷେପେ ମୂତ୍ରମଳ।
ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ମଳମୂତ୍ର ଇତ୍ୟାଦି ଯଜ୍ଞ କୁଣ୍ଡରେ ପକେଇ ଦିଏ। ଯେଉଁଠି ଠା ଚିତା ସବୁ କରାଯାଇଥାଏ ସେଗୁଡ଼ିକୁ ସବୁ ହାତରେ ନଷ୍ଟ କରିଦିଏ। ସ୍ତ୍ରୀ ପୁରୁଷ ହସ୍ତେ ଧରିଗିରି କନ୍ଦର ମଧ୍ୟେ ବରି ଦ୍ୱାର ରୁନ୍ଧଇ ଶିଳା ଦେଇ କୁମ୍ଭାର କୀଟ ପ୍ରାୟ ହୋଇ। ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ସ୍ତ୍ରୀ ପୁରୁଷ ଯିଏ ହାବୁଡ଼ରେ ପଡ଼ିଲା ଟେକି ନେଇଯାଏ, ବିରାଟ ଗୁମ୍ଫାରେ ପୂରେଇକିରି ଗୁମ୍ଫା ମୁହଁରେ ପଥର ଦେଇଦିଏ ଯା। ଏମନ୍ତେ ଦେଶ ନାଶ କରି ଦୂଷଣ କରେ କୁଳ ସ୍ତ୍ରୀ।
ଏମନ୍ତେ ଦେଶ ନାଶ କରି ଦୂଷଣ କରେ କୁଳ ସ୍ତ୍ରୀ।
ରଜନୀ କାଳେ ଏକ ଦିନେ ରୈବତ ଗିରି ଘୋର ବନେ।
ରଜନୀ କାଳେ ଏକ ଦିନେ ରୈବତ ଗିରି ଘୋର ବନେ।
ନନ୍ଦନନ୍ଦନ ଭଗବାନ କି। ଖାଲି ସେତିକି ନୁହେଁ, ନାରୀମାନଙ୍କ ଉପରେ ଅତ୍ୟାଚାର କରି ସେମାନଙ୍କର ଆଭୂଷଣ, ତାଙ୍କର ଚରିତ୍ର ମଧ୍ୟ ନଷ୍ଟ କରିବାକୁ ଲାଗିଲା। ଦିନେ ସନ୍ଧ୍ୟା ସମୟ ରୈବତ ଗିରିରେ ଗୋଳ ଶୁଣାଗଲା। କ'ଣ ହେଇଛି ନା, ସୁସ୍ୱର ଗୀତ କର୍ଣ୍ଣେ ଶୁଣି କୋପେ ଧାଇଲା ବୀରମଣି।
ସୁସ୍ୱର ଗୀତ କର୍ଣ୍ଣେ ଶୁଣି କୋପେ ଧାଇଲା ବୀରମଣି।
ଗିରି ଶିଖରେ ବେଗେ ଉଠି ଲୁଚି ଚାହଇ ସ୍ଥିର ଦୃଷ୍ଟି।
ଗିରି ଶିଖରେ ବେଗେ ଉଠି ଲୁଚି ଚାହିଁ ସ୍ଥିର ଦୃଷ୍ଟି।
କାମିନୀ ଗଣ ମଧ୍ୟେ ରାମ ଯଦୁ ସୁନ୍ଦର ଅନୁପମ।
କାମିନୀ ଗଣ ମଧ୍ୟେ ରାମ ଯଦୁ ସୁନ୍ଦର ଅନୁପମ।
ବିବିଧ ଅଳଙ୍କାର ସୋହେ କୁସୁମ ମାଳା ମନ ମୋହେ।
ବିବିଧ ଅଳଙ୍କାର ସୋହେ କୁସୁମ ମାଳା ମନ ମୋହେ।
ନନ୍ଦନନ୍ଦନ ଭଗବାନ କି। ବଡ଼ ସୁନ୍ଦର ବେଶ ହେଇଛନ୍ତି ବଡ଼ ଠାକୁର, ଗୋପାଙ୍ଗନା ମାନେ ସାଥିରେ ଅଛନ୍ତି। ସୁନ୍ଦର ସୁଲଳିତ କଣ୍ଠ ସଙ୍ଗୀତ ସହ ନୃତ୍ୟ ଚାଲିଛି। ଦ୍ୱିବିନ୍ଦ ବାନର ଏଇ ଦୃଶ୍ୟକୁ ଦେଖୁଛି। ସମୟ କହୁଛନ୍ତି ଆଜି ଏଇଠି ବିରାମ, ପୁଣି ଆଗାମୀ ପର୍ଯ୍ୟାୟରେ ଭେଟ। ସପ୍ରେମ କହିବା, ବୋଲ ନନ୍ଦନନ୍ଦନ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।